ଯାଜପୁର ମେଡିକାଲରେ ସଫେଇ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଯଯାତି କେଶରୀ ମେଡିକାଲରେ ସଫେଇ ଠପ୍। ଧାରଣାରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଯଯାତି କେଶରୀ ମେଡିକାଲ କଲେଜରେ କାର୍ଯ୍ୟରତ ସଫେଇ କର୍ମଚାରୀ। ଠିକା ସଂସ୍ଥା 2 ମାସ ଧରି ଦରମା ନ ଦେବା ପ୍ରତିବାଦରେ ଧାରଣାରେ ବସିଛନ୍ତି ସଫେଇ କର୍ମଚାରୀ। ଆଉ ସଫେଇ ସେବା ଠପ୍ ହୋଇଯାଇଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି କହିଛନ୍ତି। ନିଯୁକ୍ତି ଦିନଠାରୁ ଉକ୍ତ ଠିକା ସଂସ୍ଥା କର୍ମଚାରୀଙ୍କ ସହିତ ଏପରି ଠକି ଆସୁଥିବା ଅଭିଯୋଗ ହୋଇଛି। ଯାଜପୁର ମେଡିକାଲରେ ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଯଯାତି କେଶରୀ ମେଡିକାଲ କଲେଜରେ ସଫେଇ ଠପ୍। ଧାରଣାରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଯଯାତି କେଶରୀ ମେଡିକାଲ କଲେଜରେ କାର୍ଯ୍ୟରତ ସଫେଇ କର୍ମଚାରୀ। ଠିକା ସଂସ୍ଥା 2 ମାସ ଧରି ଦରମା ନ ଦେବା ପ୍ରତିବାଦରେ ଧାରଣାରେ ବସିଛନ୍ତି କର୍ମଚାରୀ। ଅଧିକ ଅପଡେଟ୍ ପାଇଁ ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ଅନିଲ, ମୁଖ୍ୟ ଦାବି ମାନଙ୍କର କଣ ରହିଛି ଏବଂ ଯେହେତୁ ସଫେଇ କାମ ବନ୍ଦ ରହିଛି ଏମାନେ ଆନ୍ଦୋଳନରେ ବସିବା ଫଳରେ, ତ ଏମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା ମେଡିକାଲ କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ପ୍ରଶାସନ କରିଛନ୍ତି କି ନାହିଁ?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଯେଉଁ ପରିସ୍ଥିତି ଯାଜପୁର ଯଯାତି କେଶରୀ ମେଡିକାଲ କଲେଜରେ ଲାଗି ରହିଛି, କାରଣ ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି ସେମାନେ ଧାରଣାରତ ରହିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟ ପ୍ରଶାସନ ସହିତ ଆଲୋଚନା କରୁଛନ୍ତି, କାରଣ ସେମାନଙ୍କର ଯେଉଁ ଦାବି ରହିଛି ବାରମ୍ବାର ତାଙ୍କୁ ସମାନ ଭାବରେ ତାଙ୍କର ଯେଉଁ ଦରମା କଥା କୁହନ୍ତୁ, ତାଙ୍କର ଯେଉଁ ଇପିଏଫ୍ କଥା କୁହନ୍ତୁ, ତାଙ୍କୁ ସେ ଅବହେଳା କରାଯାଉଛି, ଯାହାଫଳରେ ବର୍ତ୍ତମାନ ଆପଣ ଦେଖୁଥିବେ ବର୍ତ୍ତମାନ ସମସ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଘେରିକି ରହିଛନ୍ତି, କାରଣ ବିଗତ ବର୍ଷମାନଙ୍କରେ ମଧ୍ୟ ବାରମ୍ବାର ସେମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ତାଙ୍କର ଦାବି କେହି ଶୁଣିବାକୁ ନଥାନ୍ତି, କାରଣ ତାଙ୍କୁ ଠିକ୍ ସଠିକ୍ ସମୟରେ ଦରମା ମିଳେନି। ସେଥିରେ ଯେଉଁ ଦିବ୍ୟାଙ୍ଗମାନେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ସମାନ ସମସ୍ୟା ଦେହରେ ଆମ ସହିତ ଅଛନ୍ତି। ଭଉଣୀ, ଆପଣଙ୍କର କ'ଣ ସମସ୍ୟା ରହିଛି, କାହିଁକି ଆପଣ ଧାରଣା ଦେଇଛନ୍ତି?
ଆମର ସମସ୍ୟା ରହିଛି, ଆମର 6 ମାସର ଇପିଏଫ୍ ପାଇନୁ, ଆମେ ଆମ ଦରମା ପାଇନଥିଲୁ। କାଲି ଯେହେତୁ ଦରମା ରାତିରେ ପକେଇଛନ୍ତି, ଆଉ ଅଧେ ପିଲାଙ୍କର ପକେଇଛନ୍ତି, ଅଧେ ପିଲାଙ୍କର ପକେଇ ନାହାନ୍ତି, ଆମେ ସେଇଥିପାଇଁ ଷ୍ଟ୍ରାଇକ୍ କରୁଛୁ।
ଷ୍ଟ୍ରାଇକ୍କୁ ଆସୁଛନ୍ତି, ଜିଲ୍ଲାପାଳଙ୍କ ପାଖକୁ ଯାଉଛନ୍ତି, କାହିଁକି ପ୍ରତି ମାସରେ ସମାନ ସମସ୍ୟା କ'ଣ ପାଇଁ?
ଜିଲ୍ଲାପାଳଙ୍କ କତିକି ଗଲେ ବି ଜିଲ୍ଲାପାଳ ଆମ କଥା ଶୁଣୁନାହାନ୍ତି, ଖାଲି କହୁଛନ୍ତି ଆମେ ଶୁଣୁଛୁ ବୋଲି ଶୁଣୁନାହାନ୍ତି। ଜିଲ୍ଲାପାଳଙ୍କୁ ପ୍ରତି ମାସ ଏମିତି କଲେ ଆମକୁ ପଇସା ଦେବେ, ଆଉ ପ୍ରତି ମାସ ଯଦି ନ କରିମୁ ଆମକୁ ପଇସା ଦେବେନି। ଏମିତି କ'ଣ ପ୍ରତି ମାସ ଷ୍ଟ୍ରାଇକ୍ କରିମୁ?
ମା, କାହିଁକି ଆପଣ ଧାରଣା ଦେଇଛନ୍ତି?
ଆମେ ଆଜି ଏଥିପାଇଁକା ଧାରଣା ଦେଇଛୁ, ଆମର କୌଣସି ଜିନିଷ ଆମେ ଷ୍ଟ୍ରାଇକ୍ ନ କଲେ ଆମର ଅଭିଯୋଗ ପୂରଣ କରୁନାହାନ୍ତି। ଆମକୁ ବାରମ୍ବାର ଏଇ ଷ୍ଟେଜକୁ ସେଇମାନେ ହିଁ ଆଣୁଛନ୍ତି, ତେଣୁକରି ଆମେ ବସିଲା ପରେ ଆମକୁ ସବୁବେଳେ ସାନ୍ତ୍ୱନା ଦଉଛନ୍ତି। ଆମେ 2 ଦିନ ପରେ
ନିଶ୍ଚିତ ଭାବରେ ତାଙ୍କର କର୍ତ୍ତୃପକ୍ଷ ଯିଏ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ପର୍ଯ୍ୟନ୍ତ ଆମେ ରିସିଭ୍ କରିନୁ, ମାନେ ନିୟମ ଉଲ୍ଲଂଘନ ନୁହେଁ, ତା ପାଇଁ ବି ଆମେ ଫାଇନ୍ ଭରୁଛୁ। ପିଲାଙ୍କ ପାଇଁ ଫାଇନ୍ ଭରା ହଉଛି। ମାନେ କଣ, ମାନେ ଏଇ ଲେଟ୍ ପେମେଣ୍ଟ, ଆମେ ଲେଟ୍ ପେମେଣ୍ଟ ମିଳୁଛି।
ଆପଣ ତ ଏଗ୍ରିମେଣ୍ଟ ବେଳେ ତ ଲେଟ୍ ପେମେଣ୍ଟ
ନା ନା ନା, ଏଗ୍ରିମେଣ୍ଟ ଆପଣ ଆଡ଼କୁ ଯାଆନ୍ତୁନି। ଏଗ୍ରିମେଣ୍ଟ କଲେ ତ ଦୁନିଆ ଅଛି ରୁଲ। ନା, ଏଗ୍ରିମେଣ୍ଟରେ କ'ଣ ଅଛି?
ବୋଲି କୁହାଯାଇଥିଲା।
ନା ନା ନା, ଏଗ୍ରିମେଣ୍ଟ କ'ଣ ଅଛି?
ଆପଣ କୋର୍ଟର କାହିଁ ଦ୍ୱାରସ୍ଥ? ଆପଣ କୋର୍ଟର କାହିଁ ଦ୍ୱାରସ୍ଥ ହେଲେ?
କୋର୍ଟ କଥା ମୁଁ କହିପାରିବି ନାହିଁ। ମୁଁ
ଆପଣ ଜାଣିନାହାନ୍ତି କାହିଁ ଆସିଛନ୍ତି ତାହେଲେ? ଆପଣ କୋର୍ଟର କାହିଁ ଦ୍ୱାରସ୍ଥ ହେଲେ?
ନା ନା, ସେ ବାଟରୁ ମୁଁ ଜାଣି, ମୁଁ ସେ ବାଟରୁ ଜାଣି। ଆପଣ ଏଗ୍ରିମେଣ୍ଟ ଏ ବାଟରୁ କହିଲେ।
ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଆମେ ଆଉ ଟିକେ ଦେଖିବା ଯେ କ'ଣ ସମସ୍ୟା ରହିଛି। ମା, କାହିଁକି ଆପଣ ଦୀର୍ଘ ଦିନ ହେଲା କାମଧନ୍ଦା ଛାଡ଼ିକି ଷ୍ଟ୍ରାଇକ୍ରେ ଅଛନ୍ତି?
ଆମକୁ ଦରମା ଦଉନି ଠିକ ସେ, ଦରମା ଦଉନି, ହଇରାଣ କରୁଛି। ଏଇ 2 ମାସ ହେଲା ଦରମା ଦେଇନି, ଆମର ବି ପଇସା ପଡ଼ିନି, ଆମେ ବି 6 ମାସ ହେଲା PF ESI ପଡୁନି।
ତ ବର୍ତ୍ତମାନ ଦେଖୁଛନ୍ତି ସଫେଇ କେମିତି ବନ୍ଦ ରହିଛି, ଯେହେତୁ ମେଡିକାଲ ରୋଗୀ ଅଛନ୍ତି, ସଫେଇ କେମିତି ବନ୍ଦ?
ଆମେ ତ ଦରମା ତ ଆମେ ପାଇନୁ, ସଫେଇ କରିମୁ? ଆମ ଛୁଆ ପିଲା ସେଠି ଭୋକ ଉପାସରେ ମରୁଛନ୍ତି, ଆକୁ ଏଠି ସଫେଇ କରି ଆମେ କ'ଣ କରିପାରିବୁ? ଦରମା ପଡ଼ିବ, ସଫେଇ ହବ।
ନିଶ୍ଚିତ ଭାବରେ ସ୍ୱସ୍ତିକା ଦେଖୁଥିଲେ।
ନିହାତି ଭାବରେ ଅନିଲ, ଆମେ ଶୁଣିପାରୁଥିଲୁ ଆପଣଙ୍କ ମାଧ୍ୟମରେ ପ୍ରତିକ୍ରିୟା ଏବଂ ତାଙ୍କର କହିବା କଥା ଯେ ଦରମା ସଠିକ ଭାବରେ ନ ପାଇବା ପର୍ଯ୍ୟନ୍ତ ଆଉ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ସେମାନେ ଜାରି ରଖିବେ। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ଆଲୋଚନା ପାଇଁ।